ବିରି ଚାଉଳକୁ ଘଣ୍ଟେ ହେବ ବାଟିକି ରଖିଦେଇଛି। ନଡ଼ିଆଟାକୁ ବି ଫଟେଇକି ଥୋଇ ଦେଇଛି। ତାକୁ ଏବେ କୋରିବି। ଆଉ ବିରି ଚାଉଳ ଯେଉଁ ବାଟିକି ରଖିଛି, ତା ଦେହରେ ବର୍ତ୍ତମାନ ଗୋଟେ ବଡ଼ କପ୍ ଦେଇ, ବଡ଼ କପ୍ରେ କପ୍ ସୁଜି ପକେଇକି ତାକୁ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଛାଡ଼ିଦେବି। ସେ ଟିକେ ଫୁଲିଗଲା ପରେ ତାପରେ ମୁଁ ପିଠାଟା କରିବି।
ରାତିକି ବ୍ୟାଟରଟା ରେଡ଼ି ହେଇଯିବ। ଦେଖେଇଲ ଟିକେ ବ୍ୟାଟରଟା ଏମିତି କରିକି। ୱାଓ! ଏଇ ହଁ, ତ ମାମା, ଏବେ ଆମେ କ'ଣ କରିବା?
ଏଇ କପ୍ରେ କପ୍ ସୁଜି ନେଇଯିବା, ହେଲା। ସୁଜି ନେଇକି ତା ଦେହରେ ପକେଇ ଦେଇକି ଭଲ ଭାବେ ଗୋଳେଇକି ଘଣ୍ଟେ ପୁରା ଛାଡ଼ିଦେବା। ତାପରେ ଫୁଲିଯିବ। ତାପରେ ତାକୁ ପିଠା କରିବା। ପ୍ରେସର ବସେଇ ପିଠା କରିବା।
ଏ ସୁଜିକୁ ଏଇ ଆଣ ଦେହରେ ପକେଇଦେବ, ମାନେ ଓଜାରି ଦେବ, ପକେଇଦେବା। ଇଏ
ଭଲ ଭାବେ ଗୋଳେଇକି ରଖିଦେଲେ
ତମେ ଯୋଉ ଧଇଲ ହି ମୁହଁ, ଇଏ କଣ ଭାସୁଛି ମାମା?
ତ ଭଲସେ ଗୋଳେଇବାର ଅଛି। ସେ ପୁରା ଭଲସେ ଗୋଳେଇଲେ ଯାଇ ସେ ମେଲ୍ଟ କରିବ ସବୁ।
ୱାଓ, ପୁରା କ୍ଲାଉଡ ଭଳିଆ ଦେଖାଯାଉଛି, ବଢ଼ିର ଆଣ ଯେମିତିଆ ଦେଖ।
ବଢ଼ି ପାରିଦବା କି?
ନାଇଁ, ଶୀତ ଦିନେ କି ବଢ଼ି ପାରେ?
ଶୀତ ଦିନ ପରା ହୁଏ ନା କୋଉ ଦିନ ପରା ହୁଏ?
ମୁଁ ଜାଣିନି।
ଆଚ୍ଛା, ତୁ ଜାଣିନୁ ତ ଏଥର ଦେଖିବା ଗୋଟେ ବଡ଼ି ଉପରେ ଗୋଟେ ବ୍ଲଗ କରିବା।
ବଢ଼ିର ବ୍ଲଗ କରିବା। ସେଥିରେ ବ୍ଲଗ ହବ ସାଙ୍ଗମାନେ, ରେସିପି ଦେଖାହବନି। ସେଟା ମୋ ଚ୍ୟାନେଲରେ ବି ଯିବ, ତମ ଚ୍ୟାନେଲରେ ବି ଯିବ। ମୋ ଚ୍ୟାନେଲରେ ମିନି ବ୍ଲଗ କରିଦେବା, ତମ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଯିବ। ହଁ, କୁହ ଏବେ।
ନଡ଼ିଆଟା ଭାଙ୍ଗିଥିଲି, ତାକୁ କୋରିଦେଲି ଭଲସେ। ତାକୁ ବର୍ତ୍ତମାନ କଣ କରିବି ନା କଢ଼େଇ ବସେଇ ଭାଜିବି, ଗୁଡ଼ ଦେଇକି ଭାଜିଦେବି।
ଭାଜିବ ଗୁଡ଼ ଦେଇ। ହିଁ ମୋ ମାମା ବି ପ୍ରିଫର କରିପାରିବେ। ଆମେ ଏଥିରେ ଦୁଇଟା ପକେଇକି ଦେଖେଇଦବୁ। ଆପଣଙ୍କର ଯେଉଁଟା ଇଚ୍ଛା ହବ, ଆପଣ ସେଇଟା ପକେଇବେ ନା କ'ଣ ମାମା? ଏଇଠି ଆମ ଗୁଡ଼, ଏଇଟା ମାନେ ଦେଶୀ ପୁରା ପ୍ରପର ଗୁଡ଼ଟା।
ପୁରଟା ଟିକେ ମିଠା ହେଲା ଭଳିଆ ପିଠାଟା ଯଦି ନ କରିବ ପୁରଟାକୁ, ତାହେଲେ ଭଲ ଲାଗିବନି ଖାଇବା।
ମଜା ଆସିବ। ତ ସେଇଥିପାଇଁ ମୋ ମାମା ସବୁ ଗୁଡ଼ ହିଁ ସାରିଦେଲେ।
ନାଇଁ, ଦେଖିକି ପକେଇବାକୁ ପଡ଼ିବ। ସବୁ ସାରିବିନି, ଦେଖିକି ପକେଇବାକୁ ପଡ଼ିବ।
କଣ ଏତେ ଏତିକି ନଡ଼ିଆରେ ଏତେ ଗୁଡ଼?
ମିଠା ହେବା ଦରକାର ନା।
ଆମେ ତ କମ୍ ମିଠା।
ଆମେ କମ୍ ମିଠା, କିନ୍ତୁ ପିଠାଟା ଟିକେ ମିଠା ନହେଲେ ବି ଭଲ ଲାଗିବନି।
ଗୁଡ଼ ମେଲ୍ଟ ହେଇଯିବ ଏବେ।
ପୁରଟା ଭାଜି ହେଇଗଲା। ତାପରେ ଆମେ ମରିଚ ଆଉ ଗୁଜୁରାତିକି ଛେଚିକି ରଖିଛି, ତା ଦେହରେ ପକେଇଦେବା। ସାରିବା ପରେ ଆମେ କ'ଣ କରିବା, ପୁରଟାକୁ ଚାରିପଟେ ଦେଇଦେବା। ଦେଲି। ତାପରେ ଆମେ ଫେର ଆଣ ଦେଇଦେବା। କାଜୁ କିସମିସ୍ ଦେଇ ୟାକୁ ଭଲ ଭାବେ ଗାର୍ନିସିଂ କରିଦେଲି। ଆକୁ ପୁରା ସିମ୍ରେ ବସେଇଥିଲି। ଏବେ ଦେଖିବା ଚାଲନ୍ତୁ, ପ୍ରେସରଟା ଖୋଲିକି 45 ମିନିଟ୍ ହେଇଗଲାଣି, ପ୍ରେସର ପୋଡ଼ ପିଠାଟା ହେଇଛି କି ନାହିଁ ଦେଖନ୍ତୁ। କେମିତି ହେଇଛି ଦେଖନ୍ତୁ। ଆମେ କେମିତି ଦେଖିବା ପ୍ରେସର ପୋଡ଼ ପିଠାଟା ସିଝିଛି କି ନାହିଁ? ଛୁରୀଟା ନେଇ ମଝିରେ ମାରିକି ଦେଖିବା। ଯଦି ଛୁରୀ ଦେହରେ ଲାଗି ଯାଇଥିବ, ତାହେଲେ ଜାଣିବା ଏଇଟା ସିଝିନି। ଯଦି ନ ଲାଗେ, ତାହେଲେ ଜାଣିବା ଏଇଟା ସିଝି ଯାଇଛି। ତାହେଲେ ଏଇଟା କ'ଣ ହେଇଛି ନା ସିଝି ଯାଇଛି। ଆକୁ ଆମେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ପିଠାଟାକୁ କାଢ଼ିବା। ନହେଲେ ଯଦି ଥଣ୍ଡା ନ ହେଇଥିବ, ଯଦି କାଢ଼ିଦେବା ଯଦି ପିଠାଟା ଆମର ଭାଙ୍ଗିଯିବ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପ୍ରେସର ପୋଡ଼ ପିଠା। ଚାଲ ହେଲା।